ଆସି ବୁଧଖୋଲ ଗୁପ୍ତ ଗୁମ୍ଫାରେ ପହଞ୍ଚି ଯାଇଛୁ। ମନୋଜ ବ୍ରୋ, କ୍ୱିକ୍। ତମକୁ କ'ଣ ଫିଲ୍ ହେଉଛି ଉପରକୁ ଆସିକି?
ଆପଣମାନେ ତ ଦେଖିଲେ, ଏତିକି ଯାଏଁ ଆମେ ଏବେ ସିଦ୍ଧ ଗୁମ୍ଫା ପାଖକୁ ଆସିଯାଇଛୁ। ଏ ହେଉଛି ସିଦ୍ଧ ଗୁମ୍ଫାର ମୁଖ୍ୟ ରାସ୍ତା। ଏଇ ବାଟ ଦେଇ ଏବେ ଆମେ ଭିତରକୁ ଯିବୁ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି, କେମିତି ଅଛି। ଆଉ ବହୁତ ସାହସ କରି ତ ଏତେ ଦୂର ଆସିଥିଲୁ। ଯିବା ଚାଲନ୍ତୁ ଭିତରକୁ ଆଉ ଦେଖିବା କ'ଣ ଠାକୁର ଅଛନ୍ତି ଭିତରେ, କେମିତି କ'ଣ ସବୁ ଅଛି। ଏଠି ଦେଖିପାରୁଥିବେ ଗୁମ୍ଫାର କିଛି ମୁଖ୍ୟ ଦ୍ୱାରଟି ଏହିପରି ଭାବେ ଦେଖାଯାଉଥିଲା। ଆଉ ଏହିପରି ଭାବେ ଆମେ ଭିତରକୁ ପ୍ରବେଶ କରୁଛୁ ଗୁମ୍ଫାର। ତ ଚାଲନ୍ତୁ ଦେଖିବା ଗୁମ୍ଫା ଭିତରେ କ'ଣ କେମିତି ଅଛି। ବହୁତ ଅନ୍ଧାର ଥିଲା, ତ ଲାଇଟ୍ ନେଇକି ଯିବାକୁ ପଡ଼ିବ। ଆଉ ଯିଏ ବି ଯାଉଛନ୍ତି ଲାଇଟ୍ ନେଇକି ଯାଆନ୍ତୁ। ଜନ୍ତୁ ଜୁନ୍ତା ବି ଥାଇପାରନ୍ତି ଭିତରେ, କ'ଣ ବି ଥାଇପାରେ, କିଛି ତାର ଗ୍ୟାରେଣ୍ଟି ନାହିଁ। ତ ନିଜ ରିସ୍କ ନିଜ ହାତରେ। ତ ଦେଖି ଚାହିଁ ଲାଇଟ୍ ନେଇ ପୁରା ପ୍ରିପାରେସନ୍ ସହ ଯିବେ ଭିତରକୁ। ଆଉ ଦେଖନ୍ତୁ, ଇଏ ହେଉଛି କଳ୍କୀ ଅବତାରର ଶ୍ରୀ ଜଗନ୍ନାଥ ବସିଛନ୍ତି କଳ୍କୀ ଧଳା ଘୋଡ଼ାରେ। ଆଉ ଏଠି ଦୁର୍ଗା ମା, ଏମିତି କିଛି ଦେବାଦେବୀଙ୍କର ମୂର୍ତ୍ତି ସବୁ ଅଛି। ଆଉ ଦେଖୁଛନ୍ତି ସେ ଭିତରକୁ ବି ଜାଗା ଅଛି, ରାସ୍ତା ଅଛି, ଆଉ ମାତ୍ର ଚାଲିକି ଯାଇହେବନି, ମାନେ ଆଣ୍ଠେଇ ଆଣ୍ଠେଇକି ଗୁରୁଣ୍ଡି ଗୁରୁଣ୍ଡିକି ଯିବାକୁ ପଡ଼ିବ ଭିତରକୁ। ଅଳ୍ପ ଛୋଟିଆ ରାସ୍ତା ହେଇକି ଯାଇଛି ଏଠୁ, ଆଉ ଆଗକୁ ବେଶୀ ଲମ୍ବା ବଡ଼ ରାସ୍ତା ନାହିଁ, ଛୋଟିଆ ହେଇଯାଇଛି ରାସ୍ତା। ତ ଏଠୁ ଆଉ ଭିତରକୁ ଯିବାକୁ ସାହସ ହେଲାନି। କିଛି ଭାଇ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମନା କଲୁ ଆମେ, ତ ଯାଉନି ଆଉ। କିଛି ବି ପ୍ରୋବ୍ଲେମ୍ ହେଲେ ଏଠୁ ତଳକୁ ଯିବାଟା ବହୁତ କଷ୍ଟକର ହେଇଯିବ। ତ ଏଠୁ ଆଉ ଆଗକୁ ଆମେ ଗଲୁନୁ, ଏଠୁ ଫେରିଯାଇଛୁ। ତ ଏତିକି ହିଁ ଥିଲା ସେହି ସିଦ୍ଧ ଗୁମ୍ଫାରେ କିଛିଟା ଜିନିଷ। କିନ୍ତୁ ଏତିକି ଗୋଟେ କଥା, ଏତେ କଷ୍ଟ ହାଲିଆ ଲାଗିଥିଲା ଏତିକି ଉପରକୁ ଚଢ଼ିବାକୁ, କିନ୍ତୁ ସେଇ ଗୁମ୍ଫାର ଗୋଟିଏ ମାହାତ୍ମ୍ୟ ଏମିତି ଅଛି କି ଗୋଟେ ଶକ୍ତି ଅଛି, ମାନେ ସବୁ କଷ୍ଟ ଦୁଃଖ, ମାନେ ଯାହା ବି ପେନ୍ ଥିଲା ବଡ଼ିରେ, ସବୁକିଛି ପୁରା ଖାଲି ହେଇଗଲା, ପୁରା ରିଲାକ୍ସ ଫିଲ୍ ହେଲା। ଆଉ ବହୁତ ଶାନ୍ତି ଜାଗାଟିଏ, ମନକୁ ପୁରା ମୁଗ୍ଧ ହୋଇଗଲା। ଆଉ କେବେ ଗଲେ ବୁଦ୍ଧଖୋଲକୁ ଏଠିକୁ ଯିବାକୁ ଟ୍ରାଏ କରିବେ। ଆଉ ବହୁତ ସୁନ୍ଦର ଜାଗାଟି, ବହୁତ ପାହାଡ଼ ଉପରେ ଅଛି। ତ ଜଙ୍ଗଲୀ ଜନ୍ତୁ ଜାନବରମାନଙ୍କୁ ଦେଖିକି ଯିବେ। ତ ଏତିକି ହିଁ। ଆଉ ଦେଖନ୍ତୁ ସବୁ କେମିତି ଭାବେ ଥିଲା। ଏଠି ତ ଏବେ ଆମେ ବାହାରି ଯିବୁ। ବର୍ତ୍ତମାନ ଆମେ ତ ଏବେ ବାହାରି ସାରିଛୁ। ଆଉ ରାସ୍ତା ତ ଠିକ୍ ନାହିଁ, କେଉଁଠି ଓହ୍ଲିବାକୁ ପଡ଼ୁଛି, କେଉଁଠି ବସିବାକୁ ପଡ଼ୁଛି। ତ ଦେଖିପାରୁଥିବେ କେମିତି ପଥରିଆ ରାସ୍ତା, ଗାଡ଼ି ସ୍ଲିପ୍ ବି ହେଉଛି। ତ ଦେଖି ଚାହିଁ ଗାଡ଼ି ଚଲେଇକି ଯିବାକୁ ପଡ଼ିବ, ନହେଲେ ସିଧା ପାହାଡ଼ ତଳକୁ ଖସିଲେ। ଆଉ ଦେଖି ଚାହିଁ ଗାଡ଼ି ଚଲେଇବାକୁ ପଡ଼ିବ। ତ ଏମିତି ହିଁ ଗାଡ଼ି ନେଇକି ବୁଦ୍ଧଖୋଲ ଯାଇ ପହଞ୍ଚିଥିଲୁ। ତ ଚାଲନ୍ତୁ ଦେଖିବା କେମିତି କେଉଁ ଭାବରେ ଆସି ବୁଦ୍ଧଖୋଲରେ ପହଞ୍ଚିଥିଲୁ। ଆଉ ଦେଖନ୍ତୁ, କିଛି ଭ୍ୟୁର ମଜା ନିଅନ୍ତୁ। ଆଉ ଯଦି ଭିଡ଼ିଓଟି କିଛି କ'ଣ କେମିତି ଲାଗିଥାଏ, ତ କମେଣ୍ଟରେ ଜଣାଇବେ।
ବର୍ତ୍ତମାନ ବୁଦ୍ଧଖୋଲ କ୍ରସ୍ ହୋଇ ଏବେ ବୁଦ୍ଧଖୋଲ ଘାଟିରେ ଗାଡ଼ି ଓହ୍ଲାଉଛୁ ତଳକୁ। ତ ଏଇ ଘାଟିରୁ ଗାଡ଼ି ତଳକୁ ଯିବ। ରାସ୍ତା ତ ଏଠି ପୁରା ଭଲ ଅଛି, କିଛି ସେମିତି ଖରାପ ନୁହଁ, ବହୁତ ବଢ଼ିଆ ରାସ୍ତା ହେଇଯାଇଛି। ଆଉ ଟିକେ ଘାଟି ରାସ୍ତା, ଦେଖି ଚାହିଁ ଚଳାଇବେ। ଏ ହେଉଛି ବୁଦ୍ଧଖୋଲ ପାହାଡ଼ ତଳେ ଗୋଟିଏ ନୂଆ ପାର୍କଟିଏ ହେଇଛି, ଇକୋ ପାର୍କ, ଯେଉଁଟାକି ବହୁତ ସୁନ୍ଦର ହୋଇଛି ଆଉ ବହୁତ ଗହଳି ମଧ୍ୟ ଅଛି। କିନ୍ତୁ ବହୁତ ଟାଇମ୍ ବି ହେଇଗଲାଣି, ଆମେ ଏବେ ଘରକୁ ଫେରିଯିବାଟା ଠିକ୍ ହେବ। ତ ସେଥିପାଇଁ ଆମେ ଆଉ ପାର୍କ ଗଲୁନୁ, ଘରକୁ ଫେରିଗଲୁ। ତ ଦେଖନ୍ତୁ, ଏମିତି ହିଁ କିଛି ଥିଲା ଆଜିର ବ୍ଲଗ୍ଟି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି କେମିତି କ'ଣ ଅଛି ଲାଇକ୍ ବି ଦେବେ, କମେଣ୍ଟ ବି ଦେବେ, ସେୟାର ବି କରିବେ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଦରକାର, ଆଉ ଆପଣମାନଙ୍କ ଭଲ ପାଇବା ବି ନିଶ୍ଚୟ ଦେବେ। ତ ରହିଲି ଏଠି, ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ରହିଲି, ଲଭ୍ you all, Jay Jagannath.